ଉଜ୍ଜଳା ଯୋଜନାରେ ମିଳିବ 200 ଟଙ୍କା ସବସିଡି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି। ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ କରିଛି। ଉପକୃତ ହେବେ ଦେଶର 10 କୋଟି ଉପଭୋକ୍ତା। ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଉଜ୍ଜଳା ଯୋଜନାରେ ମିଳିବ 200 ଟଙ୍କାର ସବସିଡି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି ଏବଂ ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ଦେଶର 10 କୋଟି ଉପଭୋକ୍ତା ଉପକୃତ ହେବେ ଏବଂ ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଯେମିତି ଭାବରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡିର ପରିମାଣକୁ ବୃଦ୍ଧି କରାଯାଉଛି, ସବସିଡି ପରିମାଣ ଯାହା ଉଜ୍ଜଳା ଯୋଜନାରେ ଅଛି ତାହା ବର୍ତ୍ତମାନ ବୃଦ୍ଧି କରାଯାଉଛି। 200 ଟଙ୍କାକୁ ବୃଦ୍ଧି କରାଯିବ ଉଜ୍ଜଳା ଯୋଜନାରେ ଏଲପିଜି ସିଲିଣ୍ଡର ସବସିଡି ମୂଲ୍ୟ ଏବଂ ତା ସହିତ ଏ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମଧ୍ୟ ମିଳିସାରିଛି। ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଛି। ଏହାଦ୍ୱାରା ଦେଶର 10 କୋଟି ଉପଭୋକ୍ତା ଉପକୃତ ହେବେ ବୋଲି କୁହାଯାଇଛି। ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଉଜ୍ଜଳା ଯୋଜନାରେ ମିଳିବ 200 ଟଙ୍କା ସବସିଡି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି ଏବଂ ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଗୋଟିଏ ବଡ଼ ଘଟଣାକ୍ରମରେ, ଗୋଟେ ବଡ଼ ଘୋଷଣାନାମା କ୍ରମରେ ଦେଶର 10 କୋଟି ଉପଭୋକ୍ତା ଏହାଦ୍ୱାରା ଉପକୃତ ହେବେ। ଉଜ୍ଜଳା ଯୋଜନାରେ ଯେତେବେଳେ 10 କୋଟି ଉପଭୋକ୍ତା ଅଛନ୍ତି, ତା ଉପରେ ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ ଏହାଦ୍ୱାରା 200 ଟଙ୍କାର ସବସିଡି ପାଇପାରିବେ ହିତାଧିକାରୀ। ଗ୍ୟାସ୍ ଉପରେ ସବସିଡି ବୃଦ୍ଧି କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ଏବଂ ଏହାଦ୍ୱାରା ଦେଶର 10 କୋଟି ଉପଭୋକ୍ତା ଉପକୃତ ହେବେ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି ଏବଂ ଉଜ୍ଜଳା ଯୋଜନାରେ ଯେଉଁମାନେ ଏଲପିଜି ଗ୍ୟାସ୍ ସିଲିଣ୍ଡର ନେଇଥିବେ ସେମାନଙ୍କୁ ମିଳିବ 200 ଟଙ୍କା ପର୍ଯ୍ୟନ୍ତ ସବସିଡି, 200 ଟଙ୍କା ସବସିଡି ଏବଂ ତା ସହିତ ଏହି ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ଦେଶର 10 କୋଟି ଉପଭୋକ୍ତା ଉପକୃତ ହେବେ। ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଯଦି ଦେଖିବା, ଉଜ୍ଜଳା ଯୋଜନାରେ ବର୍ତ୍ତମାନ ଯେମିତି ଭାବରେ ଗ୍ରାହକଙ୍କର ସଂଖ୍ୟା ଅଛି, ଯଦି ତା ଉପରେ ନଜର ପକାଇବା, ଲୋକ 10 କୋଟି ଲୋକ, 10 କୋଟି ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଇଛି ଏବଂ ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ମିଳିବ। ଯେଉଁମାନେ ଉଜ୍ଜଳା ଯୋଜନାରେ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ ଏହାଦ୍ୱାରା ଦେଶର 10 କୋଟି ଉପଭୋକ୍ତା ଉପକୃତ ହେବେ। ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ ଉଜ୍ଜଳା ଯୋଜନାରେ ମିଳିବ 200 ଟଙ୍କା ସବସିଡି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କାର ସବସିଡି ମିଳିବା ନେଇ କେନ୍ଦ୍ର କ୍ୟାବିନେଟ୍ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ତାକୁ ମଞ୍ଜୁରୀ ଦେଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଫୋନ ଲାଇନରେ। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁବୁ ଏ ପୁରା ଘଟଣା ନେଇ।
କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ, କେନ୍ଦ୍ର କ୍ୟାବିନେଟ ପକ୍ଷରୁ ବଡ ନିଷ୍ପତ୍ତି ହୋଇଛି, ଯୋଉ ଉଜ୍ଜଳା ଯୋଜନାରେ ମିଳିବ 200 ଟଙ୍କା ସବସିଡି। ଦୀର୍ଘ ଦିନ ଧରି ଯୋଉ ବିରୋଧୀ ଉଠାଉଥିଲେ ପ୍ରଶ୍ନ ଯେ ଗ୍ୟାସ ର ଦର ଅହେତୁକ ବୃଦ୍ଧି ପାଉଛି। ଆପଣ ଦେଖିଥିବେ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଯୋଉ ଜିନିଷ ର ତେଲ ଦର କଥା କୁହାଯାଉ, ଗ୍ୟାସ ଦର କଥା କୁହାଯାଉ, ପେଟ୍ରୋଲ ଡିଜେଲ କଥା କୁହାଯାଉ, ଯୋଉ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଥିଲେ, ଶେଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ ନିଷ୍ପତ୍ତି ହୋଇଛି। ଯୋଉ ଏଲପିଜି ଗ୍ୟାସ ସିଲିଣ୍ଡର ଉପରେ ମିଳିବ ସବସିଡି, ମିଳିବ 200 ଟଙ୍କାର ସବସିଡି ଏବଂ କେନ୍ଦ୍ର କ୍ୟାବିନେଟ ଏହାକୁ ମଞ୍ଜୁର ଦେଇଛନ୍ତି। ପାଖାପାଖି ଦେଶର 10 କୋଟି ଉପଭୋକ୍ତା ୟା ଉପରେ ବେନିଫିଟ ପାଇପାରିବେ। ତ ବଡ କଥା ହଉଛି, କାହିଁକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଗଲା? ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ହଉଛି ଯେ ଯେହେତୁ ଆଗୁଆ ନିର୍ବାଚନ ରହିଛି, ଲୋକାଭିମୁଖୀ ବିଭିନ୍ନ ପ୍ରକାର ଯୋଜନାର ବର୍ତ୍ତମାନ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। କିଭଳି ଭାବରେ ଲୋକଙ୍କୁ ସୁହାଇଲା ଭଳି, ଲୋକଙ୍କୁ ଖୁସି କଲା ଭଳି ନିଷ୍ପତ୍ତି ନେବେ। ଇଏ ପ୍ରଥମ ଚରଣରେ ଯଦି ଜାଣିପାରୁଥିବେ ଯେ ଇଏ ସବସିଡି ନିଆଯାଇଛି। ଆଗକୁ ମଧ୍ୟ ଚର୍ଚ୍ଚା ହଉଛି ଯେ ପେଟ୍ରୋଲ ଡିଜେଲରେ ମଧ୍ୟ ରେଟ୍ କମିବ। ତେଣୁ ଇଏ ଗୋଟେ କେନ୍ଦ୍ର ସରକାରଙ୍କର ବଡ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଯଦି ସାଧାରଣ ପରିବାର ଗ୍ୟାସ ଦରରେ 200 ଟଙ୍କା ବୃଦ୍ଧି ପାଉଛି, ନିହାତି ଭାବରେ ଇଏ ଗୋଟେ ପରିବାର ପାଇଁ, ନିମ୍ନ ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ସବୁ ସମୟରେ ତାଙ୍କୁ ଗ୍ୟାସ ଦରଟା ଯେତେବେଳେ ବଢେ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ବଡ ତାଙ୍କ ପାଇଁ ଗୋଟେ ବାଧା ସୃଷ୍ଟି କରିଥାଏ। ତେଣୁ ଏଇ ଯୋଉ କେନ୍ଦ୍ର କ୍ୟାବିନେଟ ମଞ୍ଜୁର କରିଛନ୍ତି 200 ଟଙ୍କାର ସବସିଡି, ନିଶ୍ଚିତ ଭାବରେ ଇଏ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଗୋଟେ ଖୁସି ଖବର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ୱାଗତ କରାଯାଇଛି। କିନ୍ତୁ କଥା ହଉଛି, ଇଏ ନିଷ୍ପତ୍ତି ବର୍ତ୍ତମାନ ନିଆଗଲା, ଇଏ ଆଗୁଆ ଇଲେକ୍ସନ ବା ନିର୍ବାଚନକୁ ଦେଖି ଏଇ ନିଷ୍ପତ୍ତି ନିଆଯାଇଛି କି?
କାରଣ ଚର୍ଚ୍ଚା ହଉଛି ସାରା ଦେଶରେ ଗୋଟେ ଆଗୁଆ ନିର୍ବାଚନର ମାହୋଲ କ୍ରିଏଟ ହେଇଗଲାଣି, ଯେଭଳି ଭାବରେ ବୟାନବାଜି ଚାଲିଛି। ତେଣୁ ଏଭଳି ସମୟରେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧୀ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ପଲିଟିକାଲ ପଏଣ୍ଟ ଅଫ ଭ୍ୟୁରୁ ଦେଖୁଛନ୍ତି ଯେ ଯେହେତୁ ଆଗୁଆ ନିର୍ବାଚନ, ଲୋକଙ୍କୁ ସୁହାଇଲା ଭଳି, ଲୋକଙ୍କୁ ଖୁସି କଲା ଭଳି ଏ ନିଷ୍ପତ୍ତି ନିଆଯାଇଛି।
ନିହାତି ହୁଏତ ସେ ତାହା ଗୋଟେ କାରଣ ମଧ୍ୟ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ସ୍ପଷ୍ଟ ସୂଚନା ନାହିଁ। କେନ୍ଦ୍ର ସରକାର ପୂର୍ବ ବର୍ଷ ହିଁ ଏନେଇକି ସ୍ପଷ୍ଟ କରିଦେଇଥିଲେ କି ଯେଉଁମାନେ ଉଜ୍ଜଳା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କର ରୋଷେଇ ଘରର ଗ୍ୟାସ୍ ଉପରେ, ରୋଷେଇ ଗ୍ୟାସ୍ ଉପରେ ସେମାନଙ୍କୁ ସବସିଡି ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 200 ଟଙ୍କାର ସବସିଡି ସେମାନଙ୍କୁ ମିଳୁଛି ଏବଂ ବର୍ତ୍ତମାନ ଆଉ 200 ଟଙ୍କାର ସବସିଡି ସେଥିରେ ଆଡ୍ ହୋଇଗଲା, ଯାହାଦ୍ୱାରା 10 ଯେଉଁମାନେ ହିତାଧିକାରୀ ଅଛନ୍ତି, 10 କୋଟି ଉପଭୋକ୍ତା ଅଛନ୍ତି, ସେମାନେ ୟା ଦ୍ୱାରା ଉପକୃତ ହୋଇପାରିବେ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ପ୍ରାୟୋଜକ
Bharat Masala, the taste of New India.
Jajpur ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ। ବ୍ୟାସରା ପଡ଼ିଆରେ ମିଶନ ଶକ୍ତିର ମହିଳାଙ୍କୁ ଉଦ୍ବୋଧନ। କହିଲେ, ଓଡ଼ିଶାର ବିକାଶରେ ମହିଳା ହେଲେ କର୍ଣ୍ଣଧାର। ସାମାଜିକ ଅର୍ଥନୈତିକ ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ଭଲ କାମ କଲେ 10 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ ଏସ୍ଏଚ୍ଜି ଋଣ ପରିମାଣ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଡ୍ରାଗନର ନୂଆ ବଦମାସି, ପୁଣି ଚୀନ ଖେଳିଛି ପୁରୁଣା ଚାଲ। ଜି-20 ବୈଠକକୁ ଆସିବା ପୂର୍ବରୁ ନୂଆ ଚାଲ ଖେଳିଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ। ଚୀନ ଜାରି କରିଥିବା ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶ ସାମିଲ ହୋଇଛି। ନିଜ ମାନଚିତ୍ରରେ ଦେଖାଇଛି ଅରୁଣାଚଳ ପ୍ରଦେଶକୁ। ଚାଇନା ଭାରତର ଅରୁଣାଚଳ ପ୍ରଦେଶ, ଅକ୍ସାଇ ଚାଇନା, ତାଇୱାନ ଏବଂ ଦକ୍ଷିଣ ଚାଇନା ସାଗରକୁ ନିଜ ଅଞ୍ଚଳ ବୋଲି ଦର୍ଶାଇଛି। ସୋମବାର ନିଜର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଜରିଆରେ ଚୀନ 2023 ସଂସ୍କରଣର ମାନଚିତ୍ର ଜାରି କରିଛି, ଯେଉଁଥିରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ପୁଣି ଥରେ ଦାବି କରିଛି। କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଚୀନର ନୂଆ ମାନଚିତ୍ରରେ ଅକ୍ସାଇ ଚୀନ, ତାଇୱାନ, ବିବାଦୀୟ ଦକ୍ଷିଣ ଚୀନ ସାଗର ମଧ୍ୟ ଅଛି। ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତ ବୋଲି ଦାବି କରୁଛି। 1962 ଯୁଦ୍ଧ ପରେ ଅରୁଣାଚଳ ପ୍ରଦେଶର ସୀମାରେ ଚୀନ ସେନା ମାଡ଼ି ଆସିଥିଲା। ସେ ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରିଆସୁଛି। ହେଲେ ନୂଆଦିଲ୍ଲୀ ବାରମ୍ବାର ଚେତାଇ ଆସୁଛି ଯେ ଏହା ଅଖଣ୍ଡ ଭାରତର ଅଂଶ। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ ମାସରେ ଚୀନ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ବିଗତ 5 ବର୍ଷ ମଧ୍ୟରେ ଚୀନ ତୃତୀୟ ଥର ପାଇଁ ନୂଆ ମାନଚିତ୍ର ଜାରି କରିଛି। ଏହା ପୂର୍ବରୁ 2021ରେ 15ଟି ସ୍ଥାନ, 2017ରେ 6ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା।
ଟିମ୍ ଇଣ୍ଡିଆ ପାଇଁ ଶକ୍ତ ଧକ୍କା। ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିବେନି କେଏଲ୍ ରାହୁଲ। ପାକିସ୍ତାନ ଏବଂ ନେପାଳ ବିପକ୍ଷ ମ୍ୟାଚ୍ରେ ରାହୁଲ ଖେଳିପାରିବେନି। ଏସିଆ କପ୍ ପାଇଁ ଘୋଷିତ 18 ଜଣିଆ ଦଳରେ ରାହୁଲ ସ୍ଥାନ ପାଇଛନ୍ତି। ହେଲେ ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଫଳରେ ଗ୍ରୁପ୍ ଷ୍ଟେଜ୍ର ପ୍ରଥମ ଦୁଇ ମ୍ୟାଚ୍ରେ ଉପଲବ୍ଧ ହେବେ ନାହିଁ ରାହୁଲ। ନିଜେ କୋଚ୍ ରାହୁଲ ଦ୍ରାବିଡ ଏନେଇ ସୂଚନା ଦେଇଛନ୍ତି। କେଏଲ୍ ରାହୁଲ ସୁସ୍ଥ ହେଉଛନ୍ତି ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ କିଛି ଦିନ ତାକୁ ସମୟ ଲାଗିବ ବୋଲି କୋଚ୍ ଦ୍ରାବିଡ କହିଛନ୍ତି। ଫିଟନେସ୍ ଟେଷ୍ଟରେ ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ନଥିବା ଜଣାପଡ଼ିଛି। ସେପ୍ଟେମ୍ବର 2ରେ ପାକିସ୍ତାନ ବିପକ୍ଷରେ ଭାରତ ନିଜ ଅଭିଯାନ ଆରମ୍ଭ କରିବ ଆଉ ନେପାଳ ବିରୋଧରେ ଟିମ୍ ଇଣ୍ଡିଆ ସେପ୍ଟେମ୍ବର 4ରେ ମ୍ୟାଚ୍ ଖେଳିବ। ଗତ ଆଇପିଏଲ୍ ସଂସ୍କରଣରେ କେଏଲ୍ ରାହୁଲ ଆହତ ହୋଇଥିଲେ। ସେବେଠୁ ଭାରତୀୟ ଦଳରେ ସେ ସ୍ଥାନ ପାଇନାହାନ୍ତି। ରାହୁଲଙ୍କ ସହ ଶ୍ରେୟସ ଆୟର ବି ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ, କିନ୍ତୁ ଏସିଆ କପ୍ ଦଳରେ ସ୍ଥାନ ପାଇଛନ୍ତି ଶ୍ରେୟସ ଆଉ ଫିଟନେସ୍ ଟେଷ୍ଟରେ ବି ଶ୍ରେୟସ ପାସ୍ କରିଛନ୍ତି। ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ କେଏଲ୍ ରାହୁଲ ଖେଳିପାରିବେ ନାହିଁ, ଯେହେତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଗ୍ରୁପ୍ ଷ୍ଟେଜ୍ର ପ୍ରଥମ ଦୁଇ ମ୍ୟାଚ୍ରେ ସେ ଉପଲବ୍ଧ ହେବେ ନାହିଁ। ଏନେଇକି ନିଜେ କୋଚ୍ ରାହୁଲ ଦ୍ରାବିଡ ସୂଚନା ଦେଇଛନ୍ତି। ଯାହା କହିଛନ୍ତି ରାହୁଲ ଦ୍ରାବିଡ, କେଏଲ୍ ରାହୁଲ ସୁସ୍ଥ ଅଛନ୍ତି ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ତାଙ୍କୁ କିଛି ଦିନ ସମୟ ଲାଗିବ। ଫିଟନେସ୍ ଟେଷ୍ଟରେ କେଏଲ୍ ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ନଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେଏଲ୍ ରାହୁଲ ବର୍ତ୍ତମାନ ସୁସ୍ଥ ହୋଇନାହାନ୍ତି, ସେ ଟିମ୍ରେ ମ୍ୟାଚ୍ରେ ଯାଉନାହାନ୍ତି କମ୍ପିଟ୍ କରିବା ପାଇଁ ପାକିସ୍ତାନ ଏବଂ ନେପାଳ ଏଗେନ୍ଷ୍ଟ ମ୍ୟାଚ୍ରେ। ଆପଣଙ୍କୁ କ'ଣ ଲାଗୁଛି, ତାଙ୍କ ବଦଳରେ କିଏ ରହିବ ଟିମ୍ ଇଣ୍ଡିଆର ସେମିତି କଡ଼ାକଡ଼ି ଟକ୍କର ଦେଲା ବାଲା?
ଇଶାନ କିଶନ ରହିବ ତାଙ୍କ ଜାଗାରେ। ସେ ବି ୱିକେଟ କିପର ବ୍ୟାଟ୍ସମ୍ୟାନ ଅଛି ଆଉ ଲେଫ୍ଟି ଅଛି। ତ ମତେ କୋଉଠି ନା କୋଉଠି ଲାଗୁଛି, ନୋ ଡାଉଟ କି ଯଦି ପାକିସ୍ତାନରେ ଏକ୍ସପିରିଏନ୍ସ ପ୍ଲେୟାର ଯେମିତି କେଏଲ ରାହୁଲ, ଯଦି ଟେଷ୍ଟେଡ ପ୍ଲେୟାର ଅଛି, ସେ ରହିଥିଲେ ନିଶ୍ଚୟ ଟିକେ ଭଲ ହେଇଥାନ୍ତା। କିନ୍ତୁ ଇଶାନ କିଶନ ଗୋଟେ ଏଇଟା ମାନେ ଅପକମିଂ ନୂଆ ପ୍ଲେୟାର ଅଛି, ନିଶ୍ଚୟ ଟିକେ ଆମକୁ ଟିକେ ୱେଟ୍ କରିବାକୁ ପଡିବ। ତାର ଏମିତି ଆଖି ଦେଖା ପରଫରମାନ୍ସ ଆମେ କେବେ ଦେଖିନୁ। ବଟ୍ ତାକୁ ଏଇ ଜାଗାରେ ରିପ୍ଲେସମେଣ୍ଟ ନିଶ୍ଚୟ ଇଶାନ କିଶନକୁ ହିଁ ଦେବେ।
ଆଜ୍ଞା, ଏସିଆ କପ୍ର ଦୁଇଟି ମ୍ୟାଚ୍ରେ ଟିକେ ଡାଉଟ୍ ରହୁଛି, ଯେହେତୁ ମନା କରିଛନ୍ତି କୋଚ୍ ରାହୁଲ ଦ୍ରାବିଡ ନିଜେ ହିଁ କେଏଲ ରାହୁଲ ଏଥିରେ କମ୍ପିଟ୍ କରିପାରିବେ ନାହିଁ। କିନ୍ତୁ ଅନ୍ୟ ବାକି ମ୍ୟାଚ୍ ଗୁଡ଼ା ରହିଲା ଏବଂ ୱାର୍ଲଡ କପ୍ ବି ଆଗକୁ ରହୁଛି, ତ ସେ ନେଇକି କ'ଣ ଆପଣଙ୍କ ଆଶା ରହୁଛି?
ଦେଖନ୍ତୁ, ଏଇ ଦିଟା ଯାକ ଯୋଉ ମ୍ୟାଚରେ ତାଙ୍କୁ ଇଶାନ କିଶନ ଯୋଉ ଚାନ୍ସ ମିଳିବ, ସେ ଗୋଟେ ଟେଷ୍ଟେଡ ହେଇଯିବ କି ତାର ପରଫରମାନ୍ସ ଟା କେମିତି ହଉଛି। ବେସ୍ଡ ତାକୁ ଏଇ ଯୋଉ ଅପରଚ୍ୟୁନିଟି ମିଳିଛି, ବେସ୍ଡ ଅନ୍ that opportunity ଯଦି ସେ ଭଲ ପରଫରମାନ୍ସ କରୁଛନ୍ତି, ତ ଇଶାନ କିଶନ ନିଶ୍ଚୟ କଣ୍ଟିନ୍ୟୁ କରିବ। As far as international matches ଗୋଟା ଯଦି ହଉଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍, ତା ଦେହରେ ଯଦି କୌଣସି ପ୍ଲେୟାର ଯଦି ତାକୁ 5% ବି ଯଦି ଫିଟନେସ୍ ତାର ଯଦି ମୁସ୍କିଲ ହବ, ତାର କିଛି ଲାଗିଂ ଫାଗିଂ ହବ, ଯଦି କି ଛୋଟେଇବ କି ଏମିତି କିଛି ହବ, ତାହେଲେ ଅପୋନେଣ୍ଟ ଟିମ୍ ନିଶ୍ଚୟ ତାକୁ ଏକ୍ସପ୍ଲଏଟ କରିବେ। ତ ଏଇ ଜାଗାରେ particularly Asia Cup, even followed by World Cup, ଆମେ ଏମିତି କୌଣସି ଚାନ୍ସେସ୍ ନେଇପାରିବୁନୁ। ସେଥିପାଇଁ ଏଇ ଜାଗାରେ ୟାକୁ ଦିଟା ଚାନ୍ସେସ୍ ମିଳିଛି, ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି। ଇଶାନ କିଶନ ସେ ବି ବହୁତ ବଡ ପ୍ଲେୟାର ଅଛନ୍ତି, ଭଲ ପ୍ଲେୟାର ଅଛନ୍ତି।
ଆଚ୍ଛା, ଇଶାନ କିଶନକୁ ଯେମିତି ଆପଣ କହୁଛନ୍ତି, ସେମିତି ଆଉ ଗୋଟେ ଅପସନ ସଞ୍ଜୁ ସାମସନ ହେଇପାରିବେ କି?
ନାଇଁ, ସଞ୍ଜୁ ସାମସନର ଚାନ୍ସେସ୍ ବହୁତ କମ ଅଛି। ଅବିକା ରିସେଣ୍ଟଲି ବି ଫର୍ମରେ ନାହାନ୍ତି। ଇଶାନ କିଶନର କିଛି ମ୍ୟାଚ୍ ପୂର୍ବ ମ୍ୟାଚରେ ଭଲ ପରଫରମାନ୍ସ ଦେଇଛନ୍ତି, ସେଞ୍ଚୁରୀ ମଧ୍ୟ କରିଛନ୍ତି, ଭାରତରେ ବି ଭଲ ସ୍କୋର ସେଞ୍ଚୁରୀ କରିଛନ୍ତି, ଯୋଉଟା କି ଆମର ଯୋଉ କ୍ଲାଇମେଟିକ କଣ୍ଡିସନ, ଆମର ଯୋଉ ୱିକେଟ କଣ୍ଡିସନ, ଯୋଉଟା ମୋଷ୍ଟ ଲାଇକଲି ଶ୍ରୀଲଙ୍କାରେ ବି ଦେଖିବାକୁ ମିଳିବ, ସେ ଜାଗାରେ ଟେଷ୍ଟେଡ ପ୍ଲେୟାର ଅଛନ୍ତି, ପ୍ଲେୟାର ଅଛି ଆପଣଙ୍କର ଇଶାନ କିଶନ। ତେଣୁ ଆଉ ଗୋଟେ ଆଡଭାଣ୍ଟେଜ ଅଛି, ସେ ଲେଫ୍ଟି ଅଛି। ଲେଫ୍ଟି ପ୍ଲେୟାର ଖେଳିଲେ ଅପୋନେଣ୍ଟଲି ଗୋଟେ ଅପୋନେଣ୍ଟ ଟିମର ବୋଲରକୁ ନିଶ୍ଚୟ ଟିକେ ମୁସ୍କିଲ ହୁଏ ତାକୁ ଲାଇନ ଲେନ୍ଥ ମେଣ୍ଟେନ କରିବା ପାଇଁ। ତ ଚାନ୍ସେସ୍ ରହିବ କି ଇଶାନ କିଶନକୁ ହିଁ ଚାନ୍ସେସ୍ ମିଳିବ।
ଚାନ୍ସ ମିଳିପାରେ, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ।